ବର୍ଷୀୟାନ୍ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପୁଣି ଅସୁସ୍ଥ। ଗତ ରାତିରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଦିଲ୍ଲୀର ଆପୋଲୋ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତ ମାସ ନିଜର 97ତମ ଜନ୍ମଦିନ ପାଳନ କରିଥିଲେ ଆଡଭାନୀ। ଗତ କିଛି ମାସ ହେଲା ଲଗାତାର ଭାବେ ଆଡଭାନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଗତ ଜୁଲାଇ ମାସଠାରୁ ଆଜି ପର୍ଯ୍ୟନ୍ତ ଚତୁର୍ଥ ଥର ଲାଗି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଆପୋଲୋ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା କରାଯାଇଥିଲା। 1927 ମସିହା ନଭେମ୍ବର 8 ତାରିଖରେ କରାଚିରେ ଜନ୍ମଗ୍ରହଣ କରିଥିବା ଆଡଭାନୀ 1942 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି ଗଠନ ଦିଗରେ ଆଡଭାନୀଙ୍କ ପ୍ରମୁଖ ଭୂମିକା ଥିଲା। ସେ ସବୁଠାରୁ ଦୀର୍ଘ ସମୟ ଧରି ଦଳର ଜାତୀୟ ସଭାପତି ରହିଥିଲେ। 1999ରୁ 2004 ମସିହା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ଗୃହ ଓ ଉପପ୍ରଧାନମନ୍ତ୍ରୀ ଭାବେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ତାଙ୍କୁ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଆଡଭାନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କଣ, ହେଲ୍ଥ ବୁଲେଟିନ କଣ ଜାରି କରାଯାଉଛି ଏବଂ କଣ ସମସ୍ୟା ଦେଖାଦେଲା?
ପୂଜା, ବରିଷ୍ଠ ବିଜେପି ନେତା ଏଲ କେ ଆଡଭାନୀ ଦିଲ୍ଲୀରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ତାଙ୍କ ରାତ୍ରିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ବିଳମ୍ବିତ ରାତିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ତାଙ୍କ ନିକଟତମ ସୋର୍ସରୁ ଜଣାପଡୁଛି, ତାଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ସ୍ଥିର ରହିଛି। ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ହସ୍ପିଟାଲ ସୂତ୍ରରୁ ଯାହା ଜଣାପଡୁଛି, ତାଙ୍କୁ ଆଉ କିଛି ଦିନ ହସ୍ପିଟାଲରେ ହିଁ ରହିବାକୁ ପଡିବ ବା ପଡିପାରେ ବୋଲି ଆମେ କହିପାରିବା ଯେ କିଛି ଦିନ ପୂର୍ବରୁ ତାଙ୍କର 97ତମ ଜନ୍ମବାର୍ଷିକୀ ମଧ୍ୟ ସେ ପାଳନ କରିଥିଲେ। ତେବେ ଯାହା ଜଣାପଡୁଛି ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କର ୟୁରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଡାକ୍ତର ବିନୀତ ସୁରୀ ତାଙ୍କର ଯାହା ଟ୍ରିଟମେଣ୍ଟ କରୁଛନ୍ତି ବୋଲି ଯାହା ହସ୍ପିଟାଲ ପକ୍ଷରୁ ଯାହା ଜଣାପଡୁଛି। ତେବେ ୟା ପୂର୍ବରୁ
ବରିଷ୍ଠ ବିଜେପି ନେତା କିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ପହଞ୍ଚୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଏ ଖବର ଆସିବା ପରେ ବର୍ତ୍ତମାନ ସିନିୟର ବିଜେପି ନେତାମାନେ ବର୍ତ୍ତମାନ ଏ ଖବର ଉପରେ ମନିଟରିଂ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ସହିତ ସମ୍ପର୍କରେ ରହିଛନ୍ତି ବା ଯୋଗାଯୋଗରେ ରହିଛନ୍ତି। ସେଭଳି କିଛି କୌଣସି ବଡ ଘଟଣା ଏପର୍ଯ୍ୟନ୍ତ ହେଇନାହିଁ। କେବଳ ସମସ୍ତେ ଏକ ପ୍ରକାର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କ ପରିବାର ସହିତ ଟଚରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପରିସରରେ ସେଭଳି ବଡ ନେତାମାନେ କେହି ପହଞ୍ଚି ନଥିବା
ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି ଯେ ଲଗାତାର ଭାବେ ତାଙ୍କର ଦେଖିବାକୁ ମିଳୁଥିଲା ଏବଂ ତା ଭିତରେ ଯଦି ଦେଖିବା ଏବେ ୟୁରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କୁ ଭର୍ତ୍ତି କରାଯାଇଛି, ଆଇସିୟୁରେ ଭର୍ତ୍ତି ଅଛନ୍ତି ଏବଂ ଅବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।